ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ମୁଁ ଆଜି ମୋର ଡେଲି ବ୍ଲଗ୍ ଷ୍ଟାର୍ଟ କଲି ମୁଁ ଇଭିନିଂରୁ। ଚାହା ଫୁଟିବା ଦେଖି ବହୁତ ଖୁସି ଲାଗେ। ଦେଖନ୍ତୁ ତ, ମୋର ଚାହା ଖତମ ହେଇଗଲା। ମୁଁ ସମସ୍ତଙ୍କ ପାଇଁ ଚାହା ଛାଣିଦେଲି, ତ ମୋ ପାଇଁ ବି। ତ ଚାହା ଇଭିନିଂରେ ଆଉ ମର୍ଣ୍ଣିଂରେ ପିଇବାର ମଜା କିଛି ଅଲଗା। ଯେଉଁମାନେ ପିଅନ୍ତି ସେମାନେ ହିଁ ଜାଣିପାରିବେ ତା'ର ଫିଲିଙ୍ଗସକୁ। ତ ସମସ୍ତଙ୍କ ପାଇଁ ଚାହା ଛାଣିଦେଲି। ବାକି ଆଜି ଆମର ଜଣେ ଆସିବାର ଅଛି ଘରକୁ। ଆପଣ ଭିଡ଼ିଓ ଲାଷ୍ଟ ଯାଏଁ ଦେଖିଲେ ଜାଣିପାରିବେ କିଏ ଆସିବେ ଆଉ ତାଙ୍କ ଅବସ୍ଥା ଆଜି କ'ଣ ବନେଇବାର ପ୍ରାଙ୍କ ଅଛି। ତ ଚାହା ଛାଣିଦେଲି। ଏଇଟା ହେଲା ମୋର, ଏଇଟା ମମିଙ୍କର ଆଉ ଏଇଟା ବଡ଼ ବୋଉଙ୍କର। ଏଇଟା ମଉସାଙ୍କ ପାଇଁ ଛାଣିକି ରଖିଦେଲି। ସମସ୍ତଙ୍କୁ ଚାହା ଦେବା ଚକ୍କରରେ ମୋ ଚାହା ପୁରା ଥଣ୍ଡା ହେଇଯାଇଥିଲା, ତ ସେଇଆକୁ ମୁଁ ମ୍ୟାନେଜ୍ କରିକି ପିଇଦେଲି। ଆଉ ତ ତାପରେ ଦେଖିଲି ମମିଙ୍କ ରୁମ୍ରେ ଗୋଟେ ସୁନ୍ଦର ଆମ୍ବ ଥୁଆ ହେଇଛି, ଯେଉଁଟାକି କାଲି ପଣା ସଂକ୍ରାନ୍ତି, ସେଥିପାଇଁ ମମି ଆଣିଥିଲେ। ତ ତାପରେ ଗେଷ୍ଟ ଜଣକ ଆମର ହେଲା ଏଇ ଲଭଲି। ତ
ଏଇ ମୋ ଭଉଣୀ ଚୁଟି ଜଟ ହେଇଯିବ।
ମତେ ଲାଗୁଛି ନା ସକାଳ ନଣ୍ଡା ହେଇନି। ସିନ୍ଦୁର।
ଆସୁ ଆସୁ ତାର ଏମିତି ମୁହଁକୁ ବିଗାଡ଼ିବାର କାରଣ କିଛି ଗୋଟେ ଅଛି, ଯେଉଁଟାକି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଗଲା ପରେ ଆପଣ ଭିଡ଼ିଓ ଦେଖିଲେ ହିଁ।
ଚାଲ, ୱାଓ, ଭେରି ନାଇସ୍।
ମମି ଡରିଯାଉଛନ୍ତି।
ଚାଲ ଚାଲ।
ଭିକାରୀ ପପକର୍ନ ଖାଉଥିବ। ୱାଓ, ଏ ଦାଣ୍ଡକୁ ଯିବି।
ପାଟି କରିବୁନି, ମମି ପାଖକୁ ଚାଲ।
ବିଲେଇ ଆସିଲା, ଦେଖି ଡରି। ଦେଖିପାରୁଥିବେ, ମୁଁ ଏବେ ଅଫିସରୁ ଆସିଲି। ଅଫିସ ଗଲା, ମୁଁ ତ ଏଇନା ଅଫିସ ଯାଇଥିଲି। ମୁଁ ଗେଟଅପ୍ ଦେଖି ଜାଣିପାରୁଥିବେ କି କେଉଁ ଅଫିସ୍ ମୋର। ସେଇଟା ହେଉଛି ବଡ଼ ଦାଣ୍ଡର ଜଷ୍ଟ ସାମ୍ନାରେ। ଦେଖିନାହାନ୍ତି, ଗୋଟେ ଯେମିତି ଥାଳି ଧରି ବସେ? ହଁ, ସେଇ ଜବ୍ ମୁଁ କରୁଛି। ଯଦି ଆପଣଙ୍କୁ ସେ ଜବ୍ ଦରକାର, ତାହେଲେ ମୁଁ ତଳେ ଯେଉଁ ନମ୍ବର ଦେଇଛି, ସେ ନମ୍ବରରେ କଣ୍ଟାକ୍ଟ କରିବେ। ତାପରେ ମୁଁ ତ ଆପଣଙ୍କ ନାଁରେ ପକେଇଦେବି ଫର୍ମଟା। ଆଉ ଓକେ, ବାଏ, ମୁଁ ରହିଲି। ନମସ୍କାର, ଜୟ ଜଗନ୍ନାଥ, ବାଏ।